ଡୋକରି ଚଞ୍ଚରାରେ ଶ୍ରୀ ରାମ ନବମୀ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଗୁଡ଼ହାଣ୍ଡି ଡୋକରି ଚଞ୍ଚରାଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଶ୍ରୀରାମଙ୍କ ଜନ୍ମଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ଏବଂ ଏ ପର୍ଯ୍ୟଟନ ସ୍ଥଳୀରେ ପ୍ରତ୍ୟେକ ବର୍ଷ ଏ ସମୟରେ ଏଠି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଅଛି, ଏଠି ପୂଜା ଅର୍ଚ୍ଚନା କରାଯାଏ, ମା ଡୋକରୀଙ୍କର ମନ୍ଦିର ଅଛି। ଲୋକଙ୍କର ପର୍ଯ୍ୟଟନ ସ୍ଥଳୀ ସହିତ ଲୋକଙ୍କର ଆସ୍ଥା ବିଶ୍ୱାସର ଏକ ପ୍ରତୀକ। ତେଣୁ ପ୍ରତ୍ୟେକ ବର୍ଷ ଏହି ପୂଜା ସମୟରେ ବହୁ ଲୋକଙ୍କର ସମାଗମ ହୋଇଥାଏ ଏବଂ ଏ ପର୍ଯ୍ୟଟନ ସ୍ଥଳୀର ବିଗତ ଦିନରେ ଏହାର ବିକାଶ ପାଇଁ ସରକାର ଉଦ୍ୟମ କରିଆସିଛନ୍ତି। କିନ୍ତୁ ଏ ପର୍ଯ୍ୟଟନ ସ୍ଥଳୀ ଯେଭଳି ବିକାଶ ହେବା କଥା, କେବଳ ବିକାଶ ନୁହେଁ, ଏ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଶିଳାଲିପି ଅଛି, ଯେଉଁ ଗୁମ୍ଫା ଅଛି, ତା ଉପରେ ଆହୁରି ବିଶେଷ ସରକାରଙ୍କ ତରଫରୁ ଗବେଷଣା କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆଶା ରଖିବି, ଏଭଳି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ତାର ସାମଗ୍ରିକ ବିକାଶ ସହିତ ଏହାର ଗବେଷଣା ମଧ୍ୟ ଆଗାମୀ ଦିନରେ କରାଯିବା ଉଚିତ।
ତାହା ସହିତ ପ୍ରବଳ ଜନସମାଗମ। ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ଉନ୍ନୟନ କମିଟି, ଇଟିଜି ଖଲିଗଡ଼ ଏବଂ ଡୁଡୁକା ଡେଙ୍ଗା ଗ୍ରାମ ପଞ୍ଚାୟତ ସମସ୍ତେ ମିଳିମିଶି ଶ୍ରୀ ରାମନବମୀ ଉତ୍ସବକୁ ଆଗେଇ ନେଇଥିଲେ। ତାତି ଯେତେ ବଢ଼ୁଥିଲା, ତା ସହିତ ସେତିକି ଭିଡ଼ ଜମିବା ଦେଖିବାକୁ ମିଳିଥିଲା। ସଭାପତି ଡମ୍ବରୁ ମାଝୀ, ସମ୍ପାଦକ ମଣିରାମ ବାନୁଆ, ସହ ସମ୍ପାଦକ ଖଗେଶ୍ୱର ପାଣିଗ୍ରାହୀ, ବଦମନ ଚଲାନ, ପୂଜାକର୍ତ୍ତା ଶ୍ରୀମତୀ କାଞ୍ଚନ ଭରାଶଗଡ଼ିଆ, ଭିବେ ଭରାଶଗଡ଼ିଆ, ବୀରେନ କାଣ୍ଟ, ବନୁ ମାଝୀ, ତ୍ରିନାଥ ପୂଜାରୀ, ନବେ ମାଝୀ, ରାମଦାସ କାଣ୍ଟ, କୋଷାଧ୍ୟକ୍ଷ ପ୍ରେମଶିଲା କାଣ୍ଟ ଏବଂ ଉଚ୍ଚଳା ସରପଞ୍ଚ ହରିପ୍ରିୟା ନାଗ।
ସାର୍, ମୋର ନାଁ ହେଉଛି ଖଗେଶ୍ୱର ପାଣିଗ୍ରାହୀ। ସାର୍, ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ମହୋତ୍ସବ 2025 ଚଳିତ ବର୍ଷ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ। ଏହି ଉତ୍ସବରେ ଡୁଡ଼କାଠେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମର ଖଲିଗଡ଼ ଗ୍ରାମରେ ପାଳନ କରାଯାଉଛି। ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ର ସବୁ ୱାର୍ଡ଼ର କର୍ମକର୍ତ୍ତା ମିଶିକି, ଆବାଳ ବୃଦ୍ଧ ବନିତା ମିଶିକି ଆମେ ଏହି ପର୍ବ ପାଳନ କରୁଛୁ ଆଜ୍ଞା। 9 ଦିନ ଧରି ଚାଲିବ। ଇଏ ଗତ 5 ତାରିଖରୁ ଆରମ୍ଭ ହେଇକରି ଆଜ୍ଞା ଏଇଟା 12 ତାରିଖ ପର୍ଯ୍ୟନ୍ତ ସମାପନ ହେବ। 12 ତାରିଖ ପର୍ଯ୍ୟନ୍ତ ସମାପନ ହେବ ଏବଂ ଅଞ୍ଚଳବାସୀ ପ୍ରତ୍ୟେକ ଶ୍ରଦ୍ଧାଳୁ, ମାନେ ହଜାର ହଜାର ଶ୍ରଦ୍ଧାଳୁ ଏହି ଆମ ରାମନବମୀ ଉତ୍ସବରେ ଯୋଗଦାନ କରୁଛନ୍ତି। ସମସ୍ତଙ୍କୁ ଆମେ ଏହି କମିଟି ତରଫରୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛୁ।
ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରୋହିତ ବାଗଙ୍କ ରିପୋର୍ଟ, ଜି9 ଓଡ଼ିଆ।